ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ welcome କରୁଛି ଗୁଡିସ୍ ଲାଇଫଷ୍ଟାଇଲ୍କୁ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଖୁବ୍ ଭଲରେ ଥିବେ ଆଉ ମୋ ଭିଡ଼ିଓକୁ ଢେର ସାରା ଏନ୍ଜୟ କରୁଥିବେ। ତ ମୁଁ ଆଜି ଆପଣମାନଙ୍କୁ କଟକର ଗୋଟେ ବହୁତ ସୁନ୍ଦର ଜାଗା ସିସୋରକୁ ବୁଲିବା ପାଇଁ ନେଇଯାଉଛି, ଯେଉଁଟାକି ଜୋବ୍ରା ପାଖରେ ଅଛି। ତ ଚାଲନ୍ତୁ, ଆମେ ଡେରି ନକରି ଏବେ ସିସୋର ବୁଲିବା ପାଇଁ ବାହାରି ଯିବା। So let's go.
Hi guys, finally ଆମେ ଏବେ ଆଉ ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ଆପଣଙ୍କୁ ମୁଁ ଯାଇକି ସେ ଜାଗାରେ ଦେଖାଉଛି କେମିତି କ'ଣ ଅଛି। ତ ଏବେ ଆମେ ସିସୋର ଯାଉଛୁ। ଦେଖନ୍ତୁ ରାସ୍ତା, ଦି ସାଇଡ଼୍ରେ ବହୁତ ସୁନ୍ଦର ସୁନ୍ଦର ଗଛ ଅଛି। ବହୁତ ସୁନ୍ଦର ଲାଗୁଛି ଏପଟେ ଯିବା ପାଇଁ। ବହୁତ ବଡ଼ ବଡ଼ ଗଛ ଅଛି ଦି ସାଇଡ଼୍ରେ। ବହୁତ ସାରା ଲୋକ ଏଇଠି ବୁଲିବା ପାଇଁ ଆସନ୍ତି। ତ ଆମେ ଏବେ ସିସୋର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆଉ କିଛି ସମୟ ଭିତରେ ଆମେ ତା ଭିତରକୁ ଏଣ୍ଟ୍ରି କରିବୁ। ମୁଁ ଆପଣଙ୍କୁ ଦେଖେଇବି ତା ଭିତରେ କ'ଣ କ'ଣ ଅଛି ଆଉ ଆମେ କେତେ କ'ଣ ଏନ୍ଜୟ କରୁଛୁ, ସେଇଟା ବି ଆପଣଙ୍କୁ ମୁଁ ଦେଖେଇବି। ଲେଖା ହେଇଛି ସିଲଭର ସିଟି ବୋଟ୍ କ୍ଲବ୍।
ବୋଟିଂ।
ଏଇଟା କେବଳ ବୋଟିଂ ପାଇଁ।
ସୋ ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ସିସୋରରେ। ତ ଚାଲନ୍ତୁ ଆମେ ଦେଖିବା ସିସୋର ଭିତରକୁ ଏଣ୍ଟ୍ରି କରିବା ପାଇଁ ଏଣ୍ଟ୍ରି ଫିସ୍ କେତେ ରହିଛି। ଆମେ ଏଣ୍ଟ୍ରି ଫିସ୍ ଦେଇକି ଭିତରକୁ ଏଣ୍ଟ୍ରି କରିବା। ତ ଫାଇନାଲି ଆମେ ଏବେ ଏଣ୍ଟ୍ରି ଫିସ୍ ଦେଇକି ଭିତରକୁ ଏଣ୍ଟ୍ରି କରିଗଲୁ। ୱାଓ, ଦେଖନ୍ତୁ କେତେ ସୁନ୍ଦରରେ ଲେଖା ହେଇଛି ସିଲଭର ସିଟି ବୋଟ୍ କ୍ଲବ୍। ଆଉ ପାଖରୁ ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ସତରେ ଏଠିକାର ଭ୍ୟୁ ଗୁଡ଼ା ନା ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ମୁଁ ତ କହିବି ଆପଣମାନେ ନିଶ୍ଚିତ ଭାବରେ ଥରେ ଏଠିକି ଆସନ୍ତୁ ଆଉ ଏଇ ଭ୍ୟୁ ଗୁଡ଼ାକୁ ଭରପୁର ଏନ୍ଜୟ କରନ୍ତୁ। ସିଲଭର ସିଟି ବୋଟ୍ କ୍ଲବ୍ଟା ଏତେ ଆଟ୍ରାକ୍ଟିଭ୍ ଲାଗୁଛି ଯେ ବହୁତ ସାରା ଲୋକ ଆସିକି ଦେଖନ୍ତୁ କେମିତି ୟା ପାଖରେ ଫଟୋ ଉଠାଉଛନ୍ତି। ଆଉ ଦେଖନ୍ତୁ, ସାଇଡ଼୍ରେ ଗୋଟେ ରଜ ଦୋଳି ବି ଲାଗିଛି ଆଉ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି ଆଉ ବହୁତ ଏନ୍ଜୟ ବି କରୁଛନ୍ତି। ୱାଓ ଫ୍ରେଣ୍ଡସ୍, ଦେଖନ୍ତୁ କି ସୁନ୍ଦର କ୍ରିଏଟିଭିଟି। ଦେଖନ୍ତୁ ଗୋଟେ ବୋଟ୍ ଉପରେ କେମିତି ଅଜା ଆଈ ବସିଛନ୍ତି, ବସିକି ପବନ ଖାଉଛନ୍ତି। ମୋତେ ତ ଦେଖିବାକୁ ବହୁତ ମଜା ଲାଗୁଛି। ଆପଣଙ୍କୁ ମଜା ଲାଗୁଛି କି ନାହିଁ, ମୋତେ ସେଇଟା କମେଣ୍ଟରେ ଲେଖିକି ଜଣାନ୍ତୁ। ଦେଖନ୍ତୁ ଲୋକମାନେ କେମିତି ଆସିକି ଅଜା ଆଈଙ୍କ ପାଖରେ ବସିକି ସେଲ୍ଫି ନେଉଛନ୍ତି ଆଉ କେମିତି ମସ୍ତି କରୁଛନ୍ତି।
ତ ଫାଇନାଲି ମୁଁ ଆପଣଙ୍କୁ ମୋ ଭଉଣୀ ସହିତ ମିଶାଉଛି। ଦେଖନ୍ତୁ, ମୁଁ ଆଉ ମୋ ସିଷ୍ଟର। ହାଏ। ଆଉ ଗୋଟେ କଥା କହୁଛି, ସିଏ ବହୁତ ଭଲ ଗୀତ ଗାଏ ଆଉ ଖୁବ୍ ଶୀଘ୍ର ମୁଁ ଆପଣଙ୍କୁ ତା ଭଏସ୍ ବି ଶୁଣେଇବି ଆଉ ସେ କେମିତି ଗୀତ ଗାଏ ଆପଣ ସେଇଟା ଶୁଣିପାରିବେ।
ସତରେ ଫ୍ରେଣ୍ଡ, ସେଇ ଜାଗାଟା କେତେ ସୁନ୍ଦର ହେଇଛି। ଚାଲନ୍ତୁ ଆମେ ଏବେ ଆ ଭିତରକୁ ଯିବା। ଓ କି ସୁନ୍ଦର ପବନ ଦେଉଛି! ସତରେ ଏଇ ଜାଗାଟା ନା ବହୁତ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚିତ ଭାବରେ ଥରେ ଏ ଜାଗାକୁ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆଉ ଏଇଠି ବୋଟିଂର ମଧ୍ୟ ସିଷ୍ଟମ୍ ରହିଛି। ଆପଣମାନେ ଚାହିଁଲେ ଏଇଠି ବୋଟିଂ କରିକି ବି ବହୁତ ସାରା ଏନ୍ଜୟ କରିପାରିବେ। ଦେଖନ୍ତୁ ଲୋକମାନେ କେମିତି ଏଇଠି ବୋଟିଂର ମଜା ନେଉଛନ୍ତି।
କଣ ହଉଛି ଗୁନୁ? ଯାଇକି ଲାଭ ବି କଣ? ଫଟୋ ତା ଭିତରେ ସ୍ପିଡରେ ମୋବାଇଲ ଖଣ୍ଡକ ସରିଯାଇଥିବ।
ସୋ ଫ୍ରେଣ୍ଡସ୍, ଆମର ତ ଏବେ ବୁଲାବୁଲି ସରିଯାଇଛି। ଆମର ଏବେ ଅଲରେଡ଼ି ଘରକୁ ଯିବା ଟାଇମ୍ ହେଇଗଲାଣି। ଘରକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି ଯେ ଆପଣମାନେ ନିହାତି ଭାବରେ ଥରେ କଟକର ସିଶୋରକୁ ବୁଲିବା ପାଇଁ ଆସନ୍ତୁ। ଏଇଟା ଗୋଟେ ବହୁତ ସୁନ୍ଦର ଜାଗା। ଯେଉଁମାନେ କଟକରେ ଅଛନ୍ତି, ସେମାନେ ତ ନିହାତି ଭାବରେ ସିଶୋର ବୁଲିବାକୁ ଆସିଥିବେ, ଦେଖିଥିବେ, ଜାଣିଥିବେ। ଯେଉଁମାନେ ନ ଆସିଛନ୍ତି, ସେମାନେ ନିହାତି ଭାବରେ ଥରେ ଆସନ୍ତୁ। ଆଉ ଗୋଟେ କଥା ହେଉଛି, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ହେଲେ ଭୁଲନ୍ତୁନି। So bye bye, keep watching.